ନବରଙ୍ଗପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼କୁସୁମୀ ଗ୍ରାମର ଗୋପବନ୍ଧୁ ରନ୍ଧାରୀ ନାମକ ଜଣେ ଯୁବକ ହିନ୍ଦୁ ଧର୍ମ ଓ ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ଦୀର୍ଘ ଦିନ ଧରି ଫେସବୁକ୍ରେ ପୋଷ୍ଟ କରି ବହୁ ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରୁଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଉମରକୋଟ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସୁରକ୍ଷା ବାହିନୀ, ହିନ୍ଦୁ ମହାସଂଘ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ସଂଗଠନର 50ରୁ ଉର୍ଦ୍ଧ୍ୱ ସଦସ୍ୟ ଉମରକୋଟ ଥାନାରେ ଏନେଇ ପହଞ୍ଚି ଗୋପବନ୍ଧୁ ରନ୍ଧାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲା ପ୍ରଦାନ କରିଛନ୍ତି। ଏହି ଏତଲା ପ୍ରଦାନ ସମୟରେ ମିଲୁ ପଣ୍ଡା, ଦୀପକ କମଲ, ଜୟନ୍ତ ପାତ୍ର, ଅଶୋକ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଶିବଙ୍କର ଉପରେ, ବିଷ୍ଣୁଙ୍କର ଉପରେ ଆକ୍ଷେପ କରୁଛି, ତାଚ୍ଛଲ୍ୟ କରୁଛି ଫେସବୁକ୍ ମାଧ୍ୟମରେ। ତାର ଏ କୁକର୍ମ ଏତିକିରେ ସୀମିତ ନୁହେଁ, ସେ ସମ୍ବିଧାନକୁ ମଧ୍ୟ ଚ୍ୟାଲେଞ୍ଜ କରୁଛି ଆଉ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ବୋଲିକରି କହୁଛି। ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ଅଛି, ଯେତେବେଳେ ତାକୁ ମଧ୍ୟ ସେ ଆକ୍ଷେପ କରିଲାଣି, ତ ନିଶ୍ଚିତ ଭାବରେ ସେ ଦେଶକୁ ଆକ୍ଷେପ କରୁଛି ବୋଲିକରି ଆମେ ଭାବୁଛୁ।
ତେବେ ଏତଲା ସମେତ ଏ ଘଟଣା ସମ୍ପର୍କରେ ଅଭିଯୋଗକାରୀମାନେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ନବରଙ୍ଗପୁର ଏସ୍ପିଙ୍କୁ ଅବଗତ କରାଇଥିବା ପ୍ରକାଶ କରିଛନ୍ତି।
ବାରମ୍ବାର ସେ ଯେଉଁ ଟାଇପ୍ର କହିଛି, ଯେଉଁ ଜିନିଷ କହିଛି, ସେଇଟା ପାଇଁ ଆଇନଗତ କୌଣସି ପଦକ୍ଷେପ ନ ନେଲେ ଆମେ ରାଜରାସ୍ତା ବନ୍ଦ କରିବୁ, ଅଟୋ ବନ୍ଦ କରିବୁ। ବିଶାଳ ଧରଣର ଆମର ଷ୍ଟ୍ରାଇକ୍ ହେବାର ଆମ ସମ୍ଭାବନା ଆମେ କରିବୁ ବୋଲି ଭାବିଛୁ। ଆଉ ଏଇ ଜିନିଷକୁ ଆଇନ ଅଣଦେଖା କାହିଁକି କରୁଛି ଆମେ ଜାଣିପାରୁନୁ। ବାରମ୍ବାର ଏଇ ଟାଇପ୍ର ହେଲା ପରେ ଏମାନେ ବିଧର୍ମୀମାନେ ଯେଉଁ ଟାଇପ୍ର କରୁଛନ୍ତି, ଆମର ମଳମୂତ୍ର ଯାହା କରିଥିଲେ ବିଗତ ଦିନରେ, ଏବେ ଏଇ ଟାଇପ୍ର ଜିନିଷ ଏମାନେ କରୁଛନ୍ତି। ଏମାନେ ସାହସ ପାଉଛନ୍ତି କେଉଁଠୁ?
ନବରଙ୍ଗପୁରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।